ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଏନ୍ପିଏସ୍ ଆଉ ୟୁପିଏସ୍ ପେନ୍ସନ୍ରୁ ପୁରୁଣା ପେନ୍ସନ୍ ବା ଓପିଏସ୍କୁ ଯିବା ପାଇଁ ଶେଷ ମୌକା ଆସିଲା। ଏକ୍ସଟ୍ରା ଅର୍ଡିନାରୀ ସିସିଏସ୍ ଲିଭ୍ ରୁଲ୍ସର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ଦେଖିବେ। ଭିଡ଼ିଓଟି ବହୁତ ଲମ୍ବା ହେବାର ସମ୍ଭାବନା ଅଛି, ଯେହେତୁ ବହୁତ ଗୁଡ଼ିଏ ରୁଲ୍ସ ଆସିଛି, ତାକୁ ଆମେ ଭଲକି ବୁଝିବା। କେବଳ ଚିଠି ପଢ଼ିଦେଲେ ହେବ ନାହିଁ, ତାର ତର୍ଜମା କରିକି ତାର ନିୟମ ଯେଉଁ ଲେଖା ହେଇଛି ତାକୁ ଆମେ ଭଲକି ବୁଝିବା। ତେଣୁ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ। ଏବଂ ଏଇ ଯେଉଁ ଚିଠିଟି ଆସିଛି, ପାଖାପାଖି 9ଟା ପେଜ୍ର ଅଛି, ତେଣୁ ତାକୁ ଆମେ ଭଲକି ବୁଝିବା। କ'ଣ ଅଛି କ୍ରାଇଟେରିଆ, ଏନ୍ପିଏସ୍ରୁ କେମିତି ଆପଣମାନେ ଓପିଏସ୍କୁ ଯିବେ ଆଉ ୟୁପିଏସ୍ରୁ କେମିତି ଆପଣମାନେ କ'ଣ କରିବେ ନା ଓପିଏସ୍କୁ ଯିବେ। ତେଣୁ ପୁରୁଣା ପେନ୍ସନ୍ ସମସ୍ତଙ୍କର ଦାବି ଥାଏ। ତେଣୁ ପୁରୁଣା ପେନ୍ସନ୍ ଯିବା ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ଠିକ୍ ଅଛି। ତେଣୁ ଏଇ ଯେଉଁ ଚିଠିଟି ଆସିଛି, Government of India PG and Pension Department ତରଫରୁ ଆସିଯାଇଛି, 18 ଜୁନ୍ 2025କୁ ଆସିଛି। ଏ ଚିଠିରେ କ୍ଲିୟର କଟ୍ ସବୁ ଲେଖା ହେଇଛି, ବହୁତ ଗୁଡ଼ିଏ ତଥ୍ୟ ଲେଖା ହେଇଛି, ଆମେ ତାକୁ ବୁଝିବା। ତେଣୁ ପ୍ରଥମେ options to avail benefits under old pension scheme। ଆପଣମାନେ ଯେଉଁ ଓପିଏସ୍ ପୁରୁଣା ପେନ୍ସନ୍ କଥା କହୁଛନ୍ତି, ସେଇ ଓପିଏସ୍କୁ କେମିତି ଆପଣମାନେ ଆଭେଲ୍ କରିବେ, କ'ଣ ତାର କ୍ରାଇଟେରିଆ ଅଛି, କେତେ ଦିନ ଭିତରେ ଅପସନ୍ ଫର୍ମ ଦେବାକୁ ପଡ଼ିବ, କ'ଣ କ'ଣ ସବୁ କରିବାକୁ ପଡ଼ିବ, ତାର ଡିଟେଲ୍ସ ତଥ୍ୟ ଆମେ ବୁଝିବା। ହେଲା ତ ଏଠି ଆମେ ଦେଖନ୍ତୁ, ପ୍ରଥମ ପଏଣ୍ଟରୁ ଆମେ ଯିବା। ପ୍ରଥମ ପଏଣ୍ଟରୁ ବହୁତ ଗୁଡ଼ିଏ ପଏଣ୍ଟ ଅଛି, ତାକୁ ଡିସ୍କସନ୍ କରିବା। ତେଣୁ ପ୍ରଥମ ପଏଣ୍ଟ 1 ନମ୍ବରରୁ କ'ଣ ଲେଖା ହେଇଛି ନା ଏଠି ଦେଖନ୍ତୁ, "The undersigned is directed to refer to the Ministry of Finance Department." ଯେହେତୁ ଏଇଟା ଫାଇନାନ୍ସ ଡିପାର୍ଟମେଣ୍ଟର ନୋଟିଫିକେସନ୍ ନମ୍ବରକୁ ଫୋକସ୍ କରୁଛି, ତେଣୁ ଏଠି ଲେଖା ହେଇଛି ସେଇ ଜିନିଷଟି, regarding introduction to the Unified Pension Scheme UPS as an option under NPS। ତା ଅର୍ଥ ଆମର ଯେଉଁ ୟୁପିଏସ୍ ପେନସନ୍ଟି ଆପଣ ମାନେ ଦେଖୁଛନ୍ତି, ସେଇ ପେନସନ୍ଟି କାହାର ଦାନ ନା ଏନ୍ପିଏସ୍ର ଦାନ। ତେଣୁ ମୁଖ୍ୟ ଏଠି କିଏ ହେଲା ନା ଏନ୍ପିଏସ୍ଟି ହେଲା ମୁଖ୍ୟ। ଆପଣମାନେ ଜାଣିବା ଦରକାର ଯେ ଏନ୍ପିଏସ୍ରୁ ହିଁ ୟୁପିଏସ୍ଟି ବାହାରିଛି। ତେଣୁ ୟୁପିଏସ୍ ଅଲଗା କିଛି ଜିନିଷ ନୁହଁ। NPS is an option under କାହାର, sorry, UPS is an option under NPS। ତେଣୁ ଏଠି ଏନ୍ପିଏସ୍ ହିଁ ହେଉଛି ମୁଖ୍ୟ। ତେଣୁ ଏନ୍ପିଏସ୍ରେ ଯାହା ବି ରୁଲ୍ ନିୟମ କାନୁନ ଥିବ, ସେଇଟା ୟୁପିଏସ୍ ପାଇଁ ଲାଗୁ ହେବ ବୋଲି ସେଇ କଥାଟା ଆଗରେ ଅଛି। ତେଣୁ for the requisites to the central government with effect ଆମର 1/4 ଯେଉଁ 2025ରୁ ଲାଗୁ ହେଲା ୟୁପିଏସ୍ଟି, given one time option to the central government employee covered under ଆମର ନ୍ୟାସନାଲ ପେନସନ୍ ସିଷ୍ଟମ। ତା ଅର୍ଥ ଆପଣ ଏନ୍ପିଏସ୍ରୁ ଆପଣ କ'ଣ କରିବେ, ୟୁପିଏସ୍କୁ ଯାଇପାରିବେ ୱାନ୍ ଟାଇମ୍। ତା ଅର୍ଥ ଆଉ ବ୍ୟାକ୍ କରିପାରିବେ ନାହିଁ, କେବଳ ୟୁପିଏସ୍ରେ ରହିଯିବେ। ହେଲା, ସେଇଟା ଭାବି ଚିନ୍ତିକି ଆପଣଙ୍କୁ କରିବାକୁ ପଡ଼ିବ, ଏନ୍ପିଏସ୍ ରହିବେ କି ୟୁପିଏସ୍କୁ ଯିବେ। ତା ସହିତ ମାନେ ତାର ରିଲେଟେଡ୍ ବହୁତ ଗୁଡ଼ିଏ ଭିଡ଼ିଓ ଆଭେଲେବଲ୍ ଅଛି। ଏନ୍ପିଏସ୍ ଆଉ ୟୁପିଏସ୍ର ରିଲେଟେଡ୍ ପ୍ଲେଲିଷ୍ଟ ମଧ୍ୟ କରାହେଇଛି, ପାଖାପାଖି 50-100ଟା ଭିଡ଼ିଓ ଆଭେଲେବଲ୍ ଅଛି, ଯାଇକି ଆପଣମାନେ ଚେକ୍ଆଉଟ୍ କରିପାରିବେ। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, କେମିତି ଆପଣ ୟୁପିଏସ୍କୁ ଆସିପାରିବେ, ସରି, ଓପିଏସ୍କୁ ଆସିପାରିବେ, ଓଲ୍ଡ ପେନସନ୍କୁ ଆସିପାରିବେ ଆପଣ, ତାକୁ ଆମେ ଦେଖିବା। ତ ସେକେଣ୍ଡ ପଏଣ୍ଟରେ ଆମର କହୁଛି ନା ଯେହେତୁ ଏନ୍ପିଏସ୍ ହେଉଛି, ଏନ୍ପିଏସ୍ର ଗୋଟେ ନୂଆ ଯେଉଁ ପେନସନ୍ ଆମର ବାହାରିଲା, ତାର ବ୍ରାଞ୍ଚ ୟୁପିଏସ୍। ତେଣୁ ଏଇ ଯେଉଁ ୟୁପିଏସ୍ଟି ହେଉଛି ଏନ୍ପିଏସ୍ର, ତେଣୁ ସେଇ ଜିନିଷଟା ଲେଖା ହେଇଛି। ତେଣୁ ଏନ୍ପିଏସ୍ର ଯାହା ଯାହା ବେନିଫିଟ୍ ଥିଲା, ୟୁପିଏସ୍ରେ ସେଇ ବେନିଫିଟ୍ ରହିବା ପାଇଁ ପଡ଼ିବ। ତେଣୁ ଏଠି "The Department of Pension and Pensioners Welfare had notified the CCS implementation of National Pension System Rules 2021 to regulate service related matters of central government covered under NPS." ତା ଅର୍ଥ ଏଠି ଗୋଟେ ରୁଲ୍ ଲେଖା ହେଇଛି, ରୁଲ୍ ନମ୍ବର 10। ମନେ ରଖିଥିବେ ଆପଣମାନେ, ରୁଲ୍ ନମ୍ବର 10। ଏଇ ରୁଲ୍ ନମ୍ବର 10 ଅନୁସାରେ ଯେତିକି ଜିନିଷ ସବୁ ଏନ୍ପିଏସ୍ରେ ଆଭେଲେବୁଲ୍ ଥିଲା, ସେଇଟା ୟୁପିଏସ୍ରେ ମଧ୍ୟ ଆଭେଲେବୁଲ୍ ରହିବ ବୋଲି ସେଇ କଥାଟା ଲେଖା ହେଇଛି। ହେଲା, ଯେହେତୁ ୟୁପିଏସ୍ରେ ଆମର ଲୋକମାନେ କମ୍ ସିଫ୍ଟ କଲେ ବୋଧହୁଏ ଏଇ ଚିଠିଟି ବାହାରିଛି। ତେଣୁ ଏନ୍ପିଏସ୍ର ସବୁଯାକ ବେନିଫିଟ୍ ମଧ୍ୟ ୟୁପିଏସ୍କୁ ଆସିବ। ତେଣୁ ଏଠି ରୁଲ୍ ନମ୍ବର 10ରେ କ'ଣ କୁହାହେଇଥିଲା ଦେଖିବା। ତେଣୁ ଏଠି ଲେଖା ହେଇଥିଲା କ'ଣ ନା ଯଦି ଜଣେ କର୍ମଚାରୀ ନିଜର ଚାକିରି କାଳ ଭିତରେ ଇନ୍ ସର୍ଭିସରେ ଯଦି ସେ ଡେଥ୍ କରିଯାଏ, death of the government servant, କିମ୍ବା କୌଣସି ଗ୍ରାଉଣ୍ଡରୁ ତାର ଡିଜାବିଲିମେଣ୍ଟ ହେଇଯାଏ, ପରମାନେଣ୍ଟ ଡିଜାବିଲିଟି ହେଇଯାଏ କିମ୍ବା ଇନଭ୍ୟାଲିଡେସନ୍ ହେଇଯାଏ, ତାହେଲେ ସେ କ୍ଷେତ୍ରରେ ସେ ଓପିଏସ୍ ପାଇବା ପାଇଁ ଗୋଟେ ଅପସନ୍ ଦେଇପାରିବ। ହେଲା, ଅପସନ୍ ଦେଇପାରୁଥିଲା ଏବଂ ଓପିଏସ୍ ଅପସନ୍କୁ ଚୁଜ୍ କରିକି ଓପିଏସ୍ ପେନସନ୍ ପାଇପାରୁଥିଲା। ହେଲା।
କେଉଁଥିରେ? ଏନ୍ପିଏସ୍ରେ, ରୁଲ୍ ନମ୍ବର 10 ଅନୁସାରେ। ତ ରୁଲ୍ ନମ୍ବର 10 କ'ଣ କହୁଥିଲା ନା, ଯଦି ଇନ୍ ସର୍ଭିସ୍ ଡେଥ୍ ହେଉଥିଲା କିମ୍ବା ଇନ୍ ସର୍ଭିସରେ କୌଣସି ପ୍ରକାର ପରମାନେଣ୍ଟ ଡିଜାବିଲିଟି ହେଉଥିଲା ଏମ୍ପ୍ଲୟିର, ତାହେଲେ ସେ ଓପିଏସ୍କୁ ଚୁଜ୍ କରିପାରୁଥିଲା ଗୋଟେ ଅପସନ୍ ଫର୍ମ ଦେଇକି। ତେଣୁ ସେଇ କେସ୍ଟି ୟୁପିଏସ୍ରେ ମଧ୍ୟ ଲାଗୁ ହେଲା। ତେଣୁ ୟୁପିଏସ୍ରେ ମଧ୍ୟ ଯଦି କୌଣସି ପ୍ରକାର ଡେଥ୍ ହେଉଛି ଏମ୍ପ୍ଲୟିର, ଇନ୍ ସର୍ଭିସ୍ ଡେଥ୍ କିମ୍ବା କୌଣସି ପ୍ରକାର ଡିଜାବିଲିଟି ହେଉଛି, ତାହେଲେ ସେ ମଧ୍ୟ କ'ଣ କରିବ ନା ନିଜେ ଗୋଟେ ଅପସନ୍ ଫର୍ମ ଆଗରୁ ଦେବାକୁ ପଡ଼ିବ। ସେ ଅପସନ୍ ଫର୍ମ ଦେଇକି ସେ ଓପିଏସ୍କୁ ସିଫ୍ଟ କରିପାରିବ, ପୁରୁଣା ପେନସନକୁ ସିଫ୍ଟ କରିପାରିବ। ଏବଂ କେବଳ ଏତିକି ନୁହେଁ, ବହୁତ ଗୁଡ଼ିଏ ନିୟମ କାନୁନ ଅଛି, ତାକୁ ମଧ୍ୟ ଆମେ ଦେଖିବା। ତ ରୁଲ୍ ନମ୍ବର 10 ଏଇଟା ରହିଲା। ତେଣୁ UPS has been notified under NPS, ଏଇ କଥା ସେ ବାରମ୍ବାର ଲେଖିଛି, ତେଣୁ ମୁଁ ବାରମ୍ବାର ମଧ୍ୟ କହିଦେଉଛି। ତ ଏଠି ସେଇ ଜିନିଷଟା ଆପଣମାନଙ୍କର କ୍ଲିୟର କଟ୍ ରହିଲା। ତ ଏଠି ଦୁଇଟା ଫର୍ମ ଅଛି, ମୁଁ କହିଦେଉଛି, କ୍ଲିୟର କଟ୍ କରିଦେବା। ଫର୍ମ 1 ଗୋଟେ ହେଉଛି, ଆଉ ଗୋଟେ ହେଉଛି କ'ଣ, ଫର୍ମ 2 ରହୁଛି। ତେଣୁ ଆପଣମାନେ ଯଦି ଏନ୍ପିଏସ୍ରୁ ତ ଓପିଏସ୍କୁ ଯିବେ, ତାହେଲେ ଆପଣମାନେ ଦେଇଥିବେ ବୋଧହୁଏ। ଯଦି ୟୁପିଏସ୍କୁ ସିଫ୍ଟ କରିବେ, ତେଣୁ ଆପଣମାନଙ୍କୁ ପୁଣି ଆଉ ଥରେ ଗୋଟେ ଅପସନ୍ ଫର୍ମ ଦେବାକୁ ପଡ଼ିବ। ସେଇ ଅପସନ୍ ଫର୍ମ ହେଉଛି ଫର୍ମ 1 ଆଉ ଫର୍ମ 2 ଦେବାକୁ ପଡ଼ିବ ଫ୍ୟାମିଲି ପେନସନ୍ ପାଇବା ପାଇଁ, ଯଦି ଆପଣମାନଙ୍କର ଇନ୍ ସର୍ଭିସ୍ ଡେଥ୍ ହେଉଛି। ହେଲା, ଯଦି ଇନ୍ ସର୍ଭିସ୍ ଡେଥ୍ ହେଉଛି କିମ୍ବା ଡିଜାବିଲିମେଣ୍ଟ ହେଉଛି, ଏଇ ଦୁଇଟା କେସ୍ରେ ଆପଣମାନେ କ'ଣ କରିବେ ନା ଓପିଏସ୍, ଆପଣଙ୍କର ଯିଏ ଫ୍ୟାମିଲି ପର୍ସନ୍ ଥିବେ ସେମାନେ ଓପିଏସ୍ ପାଇପାରିବେ, ପୁରୁଣା ପେନସନ୍ ପାଇପାରିବେ। CCS Extraordinary Pension Rules 2023, CCS Extraordinary Pension Rule ହେଲା। ତ ଏଇ ନିୟମ ଅନୁସାରେ ସେମାନେ ପାଇବେ। ତ ଏଠି ଆଉ ଗୋଟେ ଜିନିଷ, ବହୁତ ଜିନିଷ ଏଠି ଲେଖା ହେଇଛି, ଦେଖିବା। ତ ଏଠି every central government servant covered who opts for unified pension scheme under the national pension system shall at the time of joining government service exercise an option form 1 ହେଲା। ତ ଜଏନିଂ ଟାଇମ୍ରେ ଦେଇପାରିବେ, ନହେଲେ ନାହିଁ, ଯେତେବେଳେ ଅଫିସ ତରଫରୁ ଆପଣମାନଙ୍କର ଆସିଥିବ, ଆପଣମାନଙ୍କୁ ଅପସନ୍ ଫର୍ମ ଦେବାକୁ ପଡ଼ିବ। ଅପସନ୍ ଫର୍ମ ନଦେଲେ ଆପଣ ଓପିଏସ୍ର ବେନିଫିଟ୍ ନେଇପାରିବେ ନାହିଁ। ତଥାପି ଆପଣମାନେ ରିଟାୟାରମେଣ୍ଟ ଭିତରେ ବି ଆପଣ ଚାହିଁଲେ ସେ ଅପସନ୍ ଫର୍ମ 1 ଆଉ 2କୁ ଆପଣମାନେ ଦେଇପାରିବେ। 1ରେ କ'ଣ ଅଛି, 2ରେ କ'ଣ ଅଛି, ତାକୁ ମଧ୍ୟ ଦେଖେଇଦେବା। ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ତ ଚିଠି ପଢ଼ିବା ତାକୁ। ଅପସନ୍ ଫର୍ମ 1 ହେଉଛି ଏଇଟା, ଆପଣମାନେ ଦେଇଥିବେ ଯଦି ଦେଇଥିବେ, ଯଦି ନ ଦେଇଥିବେ ଦେଇଦେବେ। ତ ସିସିଏସ୍ ପେନସନ୍ ରୁଲ୍ସ ଅନୁସାରେ ଆପଣ ଯଦି ଓପିଏସ୍କୁ ଯିବାକୁ ଚାହୁଁଛନ୍ତି, ଏଇଠି ଆପଣ ଫିଲ୍ଅପ୍ କରିବେ। 1 ନମ୍ବରରେ ଆପଣଙ୍କର ଡିଟେଲ୍ସ ଏଇଠି ତଥ୍ୟ ଫିଲ୍ଅପ୍ କରିବେ। ତାପରେ ଆପଣମାନେ କ'ଣ କରିବେ? ଫର୍ମ ନମ୍ବର 2କୁ ମଧ୍ୟ ଦେବେ। ଏଇ ଯେଉଁ ଫର୍ମ ନମ୍ବର 2 ଦେଖୁଛନ୍ତି, ଡିଟେଲ୍ସ ଅଫ୍ the family, ଫ୍ୟାମିଲିରେ ଆପଣମାନଙ୍କର କିଏ କିଏ ଅଛନ୍ତି, ସ୍ପାଉସ୍ ଅଛନ୍ତି, ପିଲା ଛୁଆ ଅଛନ୍ତି, ତାଙ୍କର ଡିଟେଲ୍ସ ସବୁ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେଇଦେଲା ପରେ ଆପଣମାନଙ୍କର କାଉଣ୍ଟର ସାଇନ୍ ହେବ। କାଉଣ୍ଟର ସାଇନ୍ କିଏ କରିବେ? ହେଡ୍ ଅଫ୍ the department ଆପଣଙ୍କର ଯିଏ ଥିବେ, ସେ କାଉଣ୍ଟର ସାଇନ୍ କରିବେ। କାଉଣ୍ଟର ସାଇନ୍ କଲା ପରେ ଆପଣଙ୍କର ସେଇଟା ସର୍ଭିସ ବୁକ୍ରେ ମରା ହେବ। ହେଲା, ବିନା ସର୍ଭିସ ବୁକ୍ ମାରିଲେ ଆପଣଙ୍କର କାମରେ ଲାଗିବନି, ପୁଣି ଆଗକୁ ଦରକାର ହେବ। ତ ଏଠି ବହୁତ ଗୁଡ଼ିଏ ପଏଣ୍ଟ ଅଛି, ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିଦେବା, ଆଉ କେତେଟା ଅଛି। ତ ଏଠି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଆପଣ ଯଦି ଅପସନ୍ ଫର୍ମ ଦେଇନାହାନ୍ତି, ରିଟାୟାରମେଣ୍ଟ ପୂର୍ବରୁ ଆପଣମାନେ ଦେଇପାରିବେ, ଡେଥ୍ ପୂର୍ବରୁ। ହେଲା, ଡେଥ୍ ପୂର୍ବରୁ ଆପଣମାନଙ୍କୁ ଅପସନ୍ ଫର୍ମ ଦେବାକୁ ପଡ଼ିବ। ଯଦି ଅପସନ୍ ଫର୍ମ ନ ଦେଇଛନ୍ତି, ଯଦି 15 ବର୍ଷ, 15 ଇୟର, 15 ବର୍ଷ ଭିତରେ ଆପଣମାନଙ୍କର ଯଦି ଡେଥ୍ ହେଇଯାଉଛି ଚାକିରିର, ତାହେଲେ ସେଇଟା ଅଟୋମେଟିକ୍ ଓପିଏସ୍କୁ ଆପଣମାନେ ପଳେଇବେ, ଏନ୍ପିଏସ୍ରେ ଆଉ ରହିବେ ନାହିଁ, ଓପିଏସ୍କୁ ଆପଣମାନେ ସିଫ୍ଟ ହେଇଯିବେ ଯଦି 15 ବର୍ଷ ଭିତରେ ଡେଥ୍ ହେଉଛି। ଯଦି 15 ବର୍ଷ ଭିତରେ ଯଦି ଡେଥ୍ ନ ହେଉଛି, ଆପଣ ଅପସନ୍ ଫର୍ମ ଦେଇନାହାନ୍ତି, ତାହେଲେ ଏନ୍ପିଏସ୍ରେ ଥିଲେ ମାନେ ସେଇ ଏନ୍ପିଏସ୍ରେ ରହିବେ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବେ। ତେଣୁ ଆପଣମାନଙ୍କୁ ହେଡ୍ ଅଫିସରେ ଆପଣମାନଙ୍କର ଦେବାକୁ ପଡ଼ିବ ଆଉ କାଉଣ୍ଟର ସାଇନ୍ କରିକି କେଉଁଠି ସର୍ଭିସ ବୁକ୍ରେ ମାରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ମନେକର ଏନ୍ପିଏସ୍ରୁ ଆପଣମାନେ ଦେଇଦେଇଛନ୍ତି ଅପସନ୍ ଫର୍ମ ଓପିଏସ୍କୁ ଯିବା ପାଇଁ କିମ୍ବା ଏନ୍ପିଏସ୍ରେ ରହିବା ପାଇଁ, ତାହେଲେ ଆପଣମାନେ ତାକୁ ଚେଞ୍ଜ କରିପାରିବେ ପୁରା ରିଟାୟାରମେଣ୍ଟ ଭିତରେ। ରିଟାୟାରମେଣ୍ଟ ଟାଇମ୍ ଭିତରେ ଆପଣମାନେ ଯେତେବେଳେ ଚାହିଁବେ, ଯେତେ ଥର ଚାହିଁବେ, ଆପଣମାନେ କ'ଣ କରିବେ, ସେଇ ଅପସନ୍ ଫର୍ମକୁ ଚେଞ୍ଜ କରିପାରିବେ ଆଉ ଚେଞ୍ଜ କରିକି ବାରମ୍ବାର ଚେଞ୍ଜ କରିପାରିବେ। କିନ୍ତୁ ଡେଥର ପୂର୍ବରୁ ଲାଷ୍ଟ ଅପସନ୍ ଫର୍ମ ଯେଉଁଟା ଥିବ, ସେଇ ଲାଷ୍ଟ ଅପସନ୍ ଫର୍ମ ହିଁ ଆପଣଙ୍କର ଫାଇନାଲ ବୋଲି ଧରାଯିବ ଏବଂ ସେଇ ଅନୁସାରେ ଆପଣଙ୍କର ଅପସନ୍ ବା ପଇସା ବା ପେନସନ୍ ଆପଣଙ୍କୁ ଦିଆଯିବ। ହେଲା, ତାପରେ ଆଉ ଗୋଟେ କଥା ହେଉଛି, ଆପଣମାନଙ୍କର ଏଠି ଲେଖା ହେଇଛି, government servant discharge on account validation disability before the 15, ସେଇ ଜିନିଷ ଯେଉଁ କହୁଥିଲି, 15 ବର୍ଷ ଭିତରେ ଆପଣମାନଙ୍କର ଯଦି ଡେଥ୍ ହେଇଯାଏ, ତାହେଲେ ଅପସନ୍ ଫର୍ମ ନ ଦେଇଛନ୍ତି, ତାହେଲେ ବି ଆପଣମାନେ ଓପିଏସ୍ରେ ଯିବେ।
ପୁରୁଣା ପେନସନ୍ ଲାଗିବ। ଆଉ ଗୋଟେ କଥା ହେଉଛି, ଯଦି ଆପଣମାନଙ୍କର ଏଠି ଲେଖା ହେଇଛି ଡିସବର୍ସମେଣ୍ଟ ଆମାଉଣ୍ଟ NPS କଥା ମଧ୍ୟ ଲେଖା ହେଇଛି, ଦେଖିଦେବା ଟିକେ। ଯଦି ଆପଣମାନଙ୍କର NPSରେ ଡେଥ୍ ହେଉଛି ଏବଂ ଆପଣମାନଙ୍କର କ'ଣ ହେଉଛି, ଏଠି ଦେଖନ୍ତୁ, NPSରେ ଡେଥ୍ ହେଉଛି ଏବଂ ଆପଣଙ୍କର ଯେଉଁ ଆକୁମୁଲେଟେଡ୍ ପେନସନ୍ ହେଉଛି ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ସେଇଟାକୁ ନେଇଯିବ, ଆପଣମାନଙ୍କୁ ରିମେନିଂ ଆମାଉଣ୍ଟଟା ମିଳିବ। ହେଲା, ସେଇ ଜିନିଷଟା ମଧ୍ୟ ଲେଖା ହେଇଛି, ଆପଣ କ୍ଲିୟର କରି ଦେଖିବେ। ତାପରେ ଏଇ ଚିଠିଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ମଧ୍ୟ ଆସିଯିବ। ତ ଆପଣମାନେ ତାକୁ ନିହାତି ଭାବରେ ଯଦି OPSକୁ ଚାହୁଁଛନ୍ତି, ସମସ୍ତେ OPSକୁ ଚାହୁଁଛନ୍ତି, ତେଣୁ ଅପସନ୍ ଫର୍ମ ନିହାତି ଭାବରେ ନିଜର ସବମିଟ୍ କରିଦିଅନ୍ତୁ। NPSରେ ଥାଆନ୍ତୁ କିମ୍ବା OPSରେ ଥାଆନ୍ତୁ, UPSରେ ଥାଆନ୍ତୁ, ସବୁଥିରେ କ'ଣ କରିବେ ଆପଣ OPSର ବା ଓଲ୍ଡ ପେନସନ୍ ବା ପୁରୁଣା ପେନସନ୍ର ଅପସନ୍ ଫର୍ମ, ଫର୍ମ 1 ଆଉ ଫର୍ମ 2କୁ ନେଇକି କ'ଣ କରିବେ? ଡିପୋଜିଟ୍ କରିବେ, କାଉଣ୍ଟର ସାଇନ୍ କରିକି ଆଣିକି ନିଜର ସର୍ଭିସ ବୁକ୍ରେ ମାରିଦେବେ। ହେଲା, ଠିକ୍ ଅଛି। ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ ଆଉ ସେୟାର କରିବେ।